22 ଜାନୁଆରୀ 1968 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତା କୁନା ତ୍ରିପାଠୀ। ଆଜିର ଏ ଭିଡ଼ିଓରୁ ଆମେ ଜାଣିବା ଯେ ସେଇ କୁନା ତ୍ରିପାଠୀଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ଏମିତିକି ତାଙ୍କର ଝିଅ ଦେଖିବାକୁ କେମିତି, ଦେଖିବାକୁ କେତେ ସୁନ୍ଦର, ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଯେଉଁ ସମ୍ପର୍କରେ ଆପଣମାନେ ପୂର୍ବରୁ କେବେ ବି ଜାଣିବାକୁ ପାଇନଥିବେ। ତାଙ୍କର ଝିଅ କେବେ ଚଳଚ୍ଚିତ୍ରର ହିରୋଇନ୍ ଭାବରେ ନଜର ଆସିବେ, ତାଙ୍କର ଝିଅ ଦେଖିବାକୁ କେତେ ସୁନ୍ଦର, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କୁନା ତ୍ରିପାଠୀଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, 22 ଜାନୁଆରୀ 1968 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତା କୁନା ତ୍ରିପାଠୀ, ତାଙ୍କର ଝିଅଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣି ରଖିବା। କୁନା ତ୍ରିପାଠୀ ଆର୍ଟ୍ସରେ ରେଭେନ୍ସା ୟୁନିଭର୍ସିଟିରେ ନିଜର ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଏପଟେ ତାଙ୍କର ପ୍ରଥମ ଗୁରୁ କହିବେ ତାଙ୍କ ମାଆଙ୍କୁ। ତାଙ୍କ ନାଁ ରହିଛି ପାର୍ବତୀ ଘୋଷ ଏବଂ ଯାହାକୁ ସେ ଗୁରୁ ପରି ମଧ୍ୟ ମାନିଥାନ୍ତି। ସେ ମଧ୍ୟ ସଙ୍ଗୀତା ତ୍ରିପାଠୀକୁ ବିବାହ କରିଛନ୍ତି। ତାଙ୍କର ଦୁଇଟି ଝିଅ ଅଛନ୍ତି, ଜଣଙ୍କ ନାଁ ଶ୍ରିୟା ତ୍ରିପାଠୀ ଏବଂ ଆଉ ଜଣଙ୍କ ନାଁ ଶୁକ୍ଳା ତ୍ରିପାଠୀ। ତାଙ୍କ ବିଷୟରେ ସବୁକିଛି ଆଗକୁ ମଧ୍ୟ ଜାଣିବେ, କିନ୍ତୁ ତା ପୂର୍ବରୁ ଆପଣମାନେ କୁନା ତ୍ରିପାଠୀଙ୍କର ଆକ୍ଟିଂ କ୍ୟାରିୟର ଉପରେ ନଜର ପକାନ୍ତୁ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ବନ୍ଧୁ ମୋ ଦିଲ କହେ ଇଲୁ ଇଲୁ, ଲଭ୍.କମ୍, ଏମିତି ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଆପଣମାନଙ୍କୁ କୁନା ତ୍ରିପାଠୀଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ରଖନ୍ତୁ। ଆପଣମାନେ ଯଦି ତାଙ୍କର ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବେ ତ ସେ ବିଜୁ ଜନତା ଦଳର ପ୍ରାର୍ଥୀ ଅଟନ୍ତି। 2016 ମସିହାରେ ବିଜେଡ଼ି ପ୍ରାର୍ଥୀ ଭାବରେ ଚୟନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେ ଜଣେ ବିଜେଡ଼ି କର୍ମୀ ଅଟନ୍ତି। ଏହା ସହିତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ କୁନା ତ୍ରିପାଠୀ ନିଜର ଆକ୍ଟିଂ ପାଇଁ, ନିଜର କଳା ପାଇଁ ସାରା ଓଡ଼ିଶା ବର୍ଷରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ନିଜର କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି। ସେ ନିଜର ଆକ୍ଟିଂ ପାଇଁ ମଧ୍ୟ ଅନେକ ଆୱାର୍ଡ଼ ହାସଲ କରିଛନ୍ତି। ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ଠାରୁ ହାସଲ କରି ଆହୁରି କେତେ କ'ଣ ଆୱାର୍ଡ଼ ହାସଲ କରିଛନ୍ତି ନିଜର କ୍ୟାରିୟରରେ, ସେସବୁର ଡିଟେଲ୍ସ ମଧ୍ୟ ଆପଣମାନେ ଏ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ତ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି କୁନା ତ୍ରିପାଠୀଙ୍କର ଦୁଇ ଜଣ ଝିଅ ଅଛନ୍ତି। ସେ ଦୁଇ ଜଣ ମଧ୍ୟ ବର୍ତ୍ତମାନ ସମୟରେ ପାଠପଢ଼ା ଜାରି ରଖିଛନ୍ତି। ଜଣଙ୍କ ନାଁ ଶ୍ରିୟା ତ୍ରିପାଠୀ ଏବଂ ଆଉ ଜଣଙ୍କ ନାଁ ଶଳକା ତ୍ରିପାଠୀ। ଆପଣମାନେ ମଧ୍ୟ ଦୁହିଁଙ୍କୁ ପୂର୍ବରୁ ପ୍ରାୟତଃ ଦେଖିବାକୁ ପାଇନଥିବେ। ଯଦି ଦେଖିନାହାନ୍ତି, ଆପଣମାନେ ଏ ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ଆଗକୁ ଆଉ କେଉଁ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।